କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଗିର୍ଲା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା କଲ୍ୟାଣ ମଣ୍ଡପଠାରେ ସମିତି ସଭ୍ୟମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ଶୌଚାଳୟ କାର୍ଯ୍ୟକ୍ଷମ ପ୍ରତି ଦିନ ହେଉନଥିବା ଶତାଧିକ ମହିଳା ବ୍ଲକ ପରିସରରେ ଥିବା ଅଙ୍ଗନବାଡ଼ି କାର୍ଯ୍ୟାଳୟ, ଆଧାର କେନ୍ଦ୍ର, ବ୍ୟାଙ୍କ ଓଏଲ୍ଏମ୍ କେନ୍ଦ୍ରକୁ ଆସନ୍ତି, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଆଜକୁ 8 ବର୍ଷ ହେବ ଶୌଚାଳୟ ନିର୍ମାଣ କରାଯାଇ କାର୍ଯ୍ୟକ୍ଷମ ହେଉନାହିଁ ବୋଲି ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। କୁସୁମୀ, ଗୁହାଳି, ସର୍ଗିଗୁଡ଼ା, ବତାସନା, ଚାନ୍ଦିଲି, ସୁତିପଦର, ଭଂସୁଲି, ଡୁମନାହାଣ୍ଡି, ଗୁମୁଡାର ସମିତିଙ୍କୁ ଅଣଦେଖା କରାଯାଉଥିବା ଆଲୋଚନା କରିଥିଲେ। ଗିର୍ଲା ୟୁପି ସ୍କୁଲ ପରିସର ନିମ୍ନମାନର କାର୍ଯ୍ୟ ହେଉଛି। ଆଙ୍କୋଲାଠାରୁ ଗିର୍ଲା ଯିବା ରାସ୍ତାରେ ଅନାବଶ୍ୟକ ସ୍ଥଳେ ଫିଲ୍ଡ ଚ୍ୟାନେଲ କାମ ହୋଇଛି। ଏହି ଦୁଇଟି କାମର ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି। ଜୁନ୍ ମାସରେ 6 ତାରିଖ ମାସିକ ବୈଠକରେ ଆଲୋଚନା କରି ସମସ୍ୟା ବିଡିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ପଦକ୍ଷେପ ଶୂନ ବୋଲି ଆଲୋଚନା କରିଥିଲେ। ଏମ୍ଜିଏନ୍ଆର୍ଜି ଏ କାର୍ଯ୍ୟଗୁଡ଼ିକର ଅନିୟମିତତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଭେଣ୍ଡରଙ୍କ ନାମରେ ଟଙ୍କା ଆସିଲା ପରେ ଭିଜିଲାନ୍ସ ତରଫ ହେବା କଥା। ଆମ କଥା କେହି ଶୁଣୁନଥିବା ପ୍ରକାଶ କରିଛନ୍ତି ସଭ୍ୟ ସଭ୍ୟାମାନେ। ତେଣୁ ଯାହାର ସମ୍ମାନ ପାଇଁ ସିଏ ଲଢ଼ିବା ଗଣମାଧ୍ୟମ ଜରିଆରେ। କେତେକ ପଞ୍ଚାୟତରେ ସମିତିଙ୍କ ପାଇଁ ଚୌକିଟିଏ ନଥିବା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମିତି ସଭ୍ୟ ସୁଖଦେବ ବେଡାର, ପ୍ରତାପ ସାହୁ, କାଞ୍ଚନ ବାଗ, ମେଲକା ଜାଇଫ ହୁଲ, ଗୁରୁନାଥ ହରିଜନ, ଶ୍ରୀଦେବୀ ରାଓ, ଜଗଦୀଶ ସୁଭଦ୍ରା, ନମିତା ଦିଆନ, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀଙ୍କ ସମେତ ସମସ୍ତେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।